ମୋ ନାଁ ଅଧର କୁମାର ଧଳ। ମୁଁ ମଙ୍ଗଳପୁର ପଞ୍ଚାୟତର ଅଧିବାସୀ, ମୋ ବଜରାପାଟ ମୌଜାର ବାସିନ୍ଦା ଅଟେ। ଆମ ପଞ୍ଚାୟତର ଆଜି ଜଣେ ସ୍ତ୍ରୀ ଲୋକ ମରିଗଲେ, ଅନୁଜନାକ ସ୍ତ୍ରୀ। ତେଣୁ ଆମେ ଯେହେତୁ ଶବଦାହ କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, ଯେଉଁ ଆମର ଶ୍ମଶାନ ଥିଲା, ସେ ଶ୍ମଶାନକୁ ସରପଞ୍ଚ ବେଆଇନ ଭାବରେ ଯେଉଁ ଘର କରି ବିନା ଅନଅଥରାଇଜେସନରେ ନିଜ ମନମୁଖୀ ଘରକୁ ଦିଟା ଘର କରିଦେଇ ସାରିଲା ପରେ ଆଜି ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଲୁ ଏବଂ ଆମେ ପାଣି ନାଳ ପକେଇକି ପାଣି ନାଳରେ ଶବଦାହ କରିକି ଯେ କେଉଁ ଅସୁବିଧାର ସମ୍ମୁଖୀନ ହେଇକି ଶବଦାହ କରୁଛୁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏଥିପାଇଁ ବହୁ ଆଗରୁ ତିନି ଚାରି ଥର ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମାନେ ସେମାନେ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ହାଇକୋର୍ଟରେ ଆଶ୍ରୟ ନେଲୁ। ତାହାର ତାରିଖ 2 ତାରିଖରେ ତାର ତାରିଖ ଥିଲା ଯେ ଶୁଣାଣି ତାରିଖ 2 ତାରିଖରୁ ପକ୍ଷ ଯେତେବେଳେ ତାରିଖ ମାନେ ଟାଇମ୍ ନେବାରୁ ପୁଣି ଆସନ୍ତା 9 ତାରିଖ ତାର ଟାଇମ୍ ମାନେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେଣୁ ତା ପୂର୍ବରୁ ଆଜି ଯେତେବେଳେ ଶବଦାହ କରିବା ପାଇଁ ଅସୁବିଧା ହେଲା, ଆମେ ଏଇଥିପାଇଁ ଜିଲ୍ଲାପାଳଙ୍କ ଠାରେ ଦାବି କରୁଅଛୁ କି ଯେ ଅନୁରୋଧ କରୁଛୁ ଯେ ଆମକୁ ତୁରନ୍ତ ସେ ଜାଗା ସଫା କରାଯାଇ ଆମକୁ ତାର ମାନେ ଶବଦାହ କରିବା ପାଇଁ ସୁଯୋଗ ଦେବା ପାଇଁ ଆମେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଠାରେ ଦାବି କରୁଅଛୁ।